ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ନବୀନ ନିବାସରେ ଭାଗୀରଥି ସେଠୀ। ଭାଗୀରଥି ସେଠୀ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଦେଖନ୍ତୁ ଏହାର ସିଧା ପ୍ରସାରଣ। ବର୍ତ୍ତମାନ ଯିବା ଖବର ଫଟାଫଟକୁ। ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ, କେନ୍ଦ୍ର ସରକାରଙ୍କ ସଫଳତା, ରାଜ୍ୟ ସରକାରଙ୍କ ବିଫଳତା ଓ ବିରୋଧୀଙ୍କୁ ଟାର୍ଗେଟ, ଏସବୁ କିଛି ଦେଖିବାକୁ ମିଳିଛି ମୋଦିଙ୍କ ନିର୍ବାଚନୀ ଭାଷଣରେ। ଜୟପୁରରେ ପହଞ୍ଚିବା ପରେ ଜୟ ଜଗନ୍ନାଥ କହି ଓଡ଼ିଆରେ ଉଦ୍ବୋଧନ ଆରମ୍ଭ କରିଥିଲେ ମୋଦି। ଚୈତି ପର୍ବ ପାଇଁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଚାରଣ କରିଥିଲେ ମୋଦି। ଏହାପରେ ବିଗତ ବର୍ଷ କେନ୍ଦ୍ର ସରକାର କିଭଳି ଓଡ଼ିଶାର ଧ୍ୟାନ ରଖିଛନ୍ତି ସେ ସମ୍ପର୍କରେ କହିଥିଲେ। ଆପଣଙ୍କ ଚୌକିଦାର ଆପଣଙ୍କ ପାଖକୁ ଆସିଛି, ଆପଣମାନଙ୍କ ସୁଖ ସୁବିଧା ପାଇଁ ଚୌକିଦାର ସବୁବେଳେ ତତ୍ପର ବୋଲି କହିଛନ୍ତି ମୋଦି। ଓଡ଼ିଶାରେ 8 ଲକ୍ଷ ପରିବାରକୁ ପକ୍କା ଘର ଦିଆଯାଇଛି, 40 ଲକ୍ଷ ଘରେ ଉଜ୍ଜଳା ଗ୍ୟାସ୍ ସଂଯୋଗ ହୋଇଛି, 3000 ଗାଁରେ ବିଜୁଳି ସଂଯୋଗ ହୋଇଛି, 24,000 ଗାଁରେ ମାଗଣାରେ ବିଜୁଳି ସଂଯୋଗ ହୋଇଛି। ନିଜ ସରକାରଙ୍କ ସଫଳତାର ହକଦାର ଭାରତ ଓଡ଼ିଶାର ଜନତା ବୋଲି କହିଛନ୍ତି ମୋଦି। ରେଲୱେ କ୍ଷେତ୍ରରେ ଏଠାରେ ଅଦ୍ଭୁତପୂର୍ବ କାମ ହୋଇଥିବା ବେଳେ ଓଡ଼ିଶାରୁ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାର୍ଥୀ ତାଲିକା ଘୋଷଣା ପରେ ସୁପ୍ରିମୋଙ୍କ ହାତରୁ ଟିକେଟ୍ ନେବା ପାଇଁ ଗହଳି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଘୋଷଣା ପରେ ନବୀନ ନିବାସରେ ଲାଗୁଛି ନେତାଙ୍କ ଗହଳି। ପୁରୁଖା ନେତାଙ୍କ ଉପରେ ପୁଣି ଆସ୍ଥା ରଖିଥିବାରୁ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭେଟେରାନ ପ୍ରାର୍ଥୀ। କହିଛନ୍ତି, ରାଜ୍ୟ ସରକାରଙ୍କର ବିକାଶ ଓ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ହେବ ବିଜୟର ଆଧାର। ବର୍ତ୍ତମାନ ସୁଦ୍ଧା 18 ଲୋକସଭା ଓ 101 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବଳକା 3 ସଂସଦୀୟ କ୍ଷେତ୍ର କଟକ, ଢେଙ୍କାନାଳ ଓ କେନ୍ଦୁଝର ପାଇଁ ଚାଲିଛି କସରତ। 46 ବିଧାନସଭା ଆସନରେ 10ରୁ ଅଧିକ ସିଟ୍ରେ ପ୍ରାର୍ଥୀ ବଦଳାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଟିକେଟ୍ ପାଇଥିବା ନେତା କହିଛନ୍ତି, ସଭାପତି ଯାହା ନିଷ୍ପତ୍ତି ନେଉଛନ୍ତି ଓ ନେବେ ତାହା ଠିକ୍। ନବୀନ ନିବାସରେ ଭାଗୀରଥି ସେଠୀ ବିଜେଡିରେ ଯୋଗ ଦେଲେ। ଭାଗୀରଥି ସେଠୀ ଥିଲେ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ। ନବୀନ ନିବାସରେ ଭାଗୀରଥି ସେଠୀ ବିଜେଡିରେ ଯୋଗ ଦେଲେ। ଭାଗୀରଥି ସେଠୀ ଥିଲେ ଆନନ୍ଦପୁରର ବିଜେପି ବିଧାୟକ ପ୍ରାର୍ଥୀ। ଆଜି ସେ ବିଜେଡିରେ ସାମିଲ ହୋଇଛନ୍ତି। ମୁଁ ଥରେ କହି ରଖୁଛୁ କି ନବୀନ ନିବାସରେ ଭାଗୀରଥି ସେଠୀ ବିଜେଡିରେ ଯୋଗ ଦେଇଛନ୍ତି। ଭାଗୀରଥି ସେଠୀ ପୂର୍ବରୁ ସେ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ। ଆଜି ସେ ନବୀନ ନିବାସରେ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି ଭାଗୀରଥି ସେଠୀ। ନବୀନ ନିବାସରେ ଭାଗୀରଥି ସେଠୀ ସାମିଲ ଯୋଗ ଦେଇଛନ୍ତି, ବିଜେଡିରେ ଯୋଗ ଦେଇଛନ୍ତି ଭାଗୀରଥି ସେଠୀ। ଭାଗୀରଥି ସେଠୀ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ। ଆଜି ସେ ନବୀନ ନିବାସକୁ ଯାଇକି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଭାଗୀରଥି ସେଠୀ। ପୂର୍ବରୁ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ଭାଗୀରଥି ସେଠୀ। ଆଜି ସେ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଆନନ୍ଦପୁର ବିଜେପି ବିଧାୟକ ପ୍ରାର୍ଥୀ ଭାଗୀରଥି ସେଠୀ ଆଜି ନବୀନ ନିବାସରେ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭାଗୀରଥି ସେଠୀ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ସେ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ।
I'm glad that Sri Bhagirathi Sethi has returned to the Biju Janata Dal. His rejoining will strengthen the party.
ଏହାର କାରଣ ହେଉଛି କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ତଳ ସ୍ତରରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସେଠି ମୁଁ ଠିକ୍ ମଣିଲି ନାହିଁ, ନିଜକୁ ସେଫ୍ଟି ମଣିଲିନି, ବାଧ୍ୟ ହେଇକି ମୁଁ ଦଳ ଛାଡ଼ିଲି। ତାପରେ ମୁଁ ହେଉଛି ବିଜୁ ପରିବାରର ଲୋକ, ମୂଳରୁ ବିଜୁବାବୁଙ୍କର ଲୋକ, ତେଣୁ ମୋ ପୁରୁଣା ଘରକୁ ମୁଁ ପୁଣି ଫେରି ଆସିଲି।
ବିଜେଡି ଛାଡ଼ିଲା ବେଳେ ବି ସେ ଆପଣ କହିଥିଲେ ଯେ ଏଠି ବି ଅନ୍ତର୍ଦ୍ୱନ୍ଦ୍ୱ ଅଛି।
ନା, ବିଜେପି ଛାଡ଼ିଲା ବେଳେ ସେମିତି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ବୋଲି ସେମିତି କହିନଥିଲି ଯେ କୌଣସି ଗୋଟେ ମିସଗାଇଡିଂ ହେଇକି ମୁଁ ବିଜେଡି ଛାଡ଼ିଥିଲି। ପୁଣି ମୋ ନାଇଁ, ସେମିତି କିଛି ନାହିଁ। ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ରାଜି। କିଛି ନାହିଁ, କିଛି ନାହିଁ।
ଆପଣ ଟିକେଟ ପାଇଲା ପରେ ବିଜେପିର କି ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ?
ହଁ, ବହୁତ ଷଡ଼ଯନ୍ତ୍ର ଥିଲା। ତେଣୁ ସେ ଷଡ଼ଯନ୍ତ୍ର ମୁଁ ଜାଣି ସାରିଲା ପରେ ତାପରେ ଯେତେବେଳେ ଜାଣିଲି ନିଜକୁ ସେଫ୍ଟି ମଣିଲି ନାହିଁ, ବାଧ୍ୟ ହେଇକି ଛାଡ଼ିଲି।
ଷଡ଼ଯନ୍ତ୍ରଟା କଣ କୁହନ୍ତୁ?
ନା, ପ୍ରପର ଷଡ଼ଯନ୍ତ୍ର, ସେ ତ ଷଡ଼ଯନ୍ତ୍ର ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର, ତେଣୁ ସେ କରୁଥିଲେ। ତଳ ସ୍ତରର ଯୋଉ କର୍ମୀ, ତାଙ୍କର ପୁରୁଣା କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ନୂଆ କର୍ମୀମାନଙ୍କୁ ଏତେ ସ୍କୋପ ଦେଉନଥିଲେ। ତେଣୁ ଡିକ୍ଲାର କରିଦେଲେ କ'ଣ, ତଳ ସ୍ତରର କର୍ମୀମାନେ ଯଦି ଆଡଜଷ୍ଟ ନ କରିବେ ତାହେଲେ ଆମେ ହଇରାଣ ହେବୁ। ତେଣୁ ନିଜକୁ ସେଫ୍ଟି ମଣିଲିନି, ମୁଁ ଛାଡ଼ିଲି। ତାହେଲେ ବିଜୁ ପରିବାରର ମୁଁ ପୁରୁଣା ଲୋକ, ମୋ ପୁରୁଣା ଘରକୁ ଫେରି ଆସିଲି।
କାହାକୁ ଆପଣ ଦାୟୀ କରୁଛନ୍ତି? ଯାହାହେଲେ ବି ମଙ୍ଗ ଜଣେ ଧରନ୍ତି ଭାରତୀୟ ଜନତା ପାର୍ଟିର ଦଳ କର୍ମୀ ଗୋଟେ ପଟେ।
ନାଇଁ, ସେମିତି କାହାକୁ ମୁଁ ଦାୟୀ କରୁନି।
ସାର୍, ଆପଣ 2019 ନିର୍ବାଚନ ଲଢୁଛନ୍ତି?
ନା, ସେ ତ ଯଦି ସୁପ୍ରିମୋ ମୋ ଉପରେ ଯଦି ନ୍ୟସ୍ତ କରିବେ 2019 ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୁଁ ଲଢ଼ିବି। ନହେଲେ ଯୋଉ ଦାୟିତ୍ୱ ଦେବ ସେ ଦାୟିତ୍ୱ ଆମେ ତୁଲେଇବୁ।
ଆପଣ ଟିକଟ ଆଶାରେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି?
ନାଇଁ, ସେମିତି କିଛି ଟିକେଟ ଆଶାରେ ବିଜୁ ଜନତା ଦଳରେ ମୁଁ ସାମିଲ ହେଇନି। ମୁଁ ବିଜୁ ଜନତା ଦଳର, ମୁଁ କହିଲି ମୂଳରୁ ଆପଣଙ୍କୁ, ମୁଁ ବିଜୁ ଜନତା ଦଳର ପୁରୁଣା ଲୋକ, ଜନତା ଦଳର ଲୋକ।
ଶୁଣୁଥିଲେ ଭାଗୀରଥି ସେଠୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ସେ ବିଜେଡିର ପୁରୁଣା ଲୋକ ଏବଂ ସେ ଆଜି ତାଙ୍କ ପୁରୁଣା ଘରକୁ ଫେରୁଥିବା ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଜି ବିଧିବଦ୍ଧ ଭାବେ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ଭାଗୀରଥି ସେଠୀ ବିଜେଡିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯିବା ଖବର ଫଟାଫଟକୁ। ଉତ୍ତର ମୁମ୍ବାଇରୁ ଲଢ଼ିବେ ଉର୍ମିଳା। ମହାରାଷ୍ଟ୍ରରୁ ଉତ୍ତର ମୁମ୍ବାଇ ଆସନରୁ ନିର୍ବାଚନ ଲଢ଼ିବେ ବଲିଉଡ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ବୁଧବାର କଂଗ୍ରେସରେ ଯୋଗ ଦେଇଥିଲେ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ଗତକାଲି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିକୁ ଟାର୍ଗେଟ କରିଥିଲେ ଉର୍ମିଳା। ମୋଦି ସରକାର ଏବଂ ତାଙ୍କ ନୀତି ଉପରେ ମଧ୍ୟ ଉର୍ମିଳା ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ମୋଦି ବହୁତ ଭଲ, କିନ୍ତୁ ତାଙ୍କ ନୀତିଗୁଡ଼ିକ ଖରାପ ବୋଲି କହିଛନ୍ତି ଉର୍ମିଳା ମାତୋଣ୍ଡକର। କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଆଜି ପୂର୍ବ ଉତ୍ତରପ୍ରଦେଶର ଫୈଜାବାଦରେ ରୋଡ୍ ଶୋ କରିବେ। ମିଲିପୁର ନିର୍ବାଚନ ମଣ୍ଡଳୀ ଦେଇ ପ୍ରିୟଙ୍କା ଅଯୋଧ୍ୟାରେ ପ୍ରବେଶ କରିବେ, ଯେଉଁଠି ସେ ଗୋଟିଏ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରୋଡ୍ ଶୋ ଅବସରରେ ପ୍ରିୟଙ୍କା 9ଟି ସ୍ଥାନରେ ଲୋକଙ୍କ ସହ ଆଲୋଚନା କରିବେ। ମିଶନ ଶକ୍ତି ଭାଷଣକୁ କ୍ଲିନ୍ ଚିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ଶକ୍ତି ଭାଷଣକୁ ମିଳିଛି କ୍ଲିନ୍ ଚିଟ୍। ଭାଷଣକୁ ନିର୍ବାଚନ ଆୟୋଗ ଦେଇଛନ୍ତି କ୍ଲିନ୍ ଚିଟ୍। ଭାଷଣରେ ଆଚରଣ ବିଧି ଉଲ୍ଲଂଘନ ହୋଇନାହିଁ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଭୋଟ ଅପିଲ ନାହିଁ ବୋଲି ସ୍ପଷ୍ଟ ହୋଇଛି, ତେଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନି ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ଯମୁନା ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 20 ଜଣ ଆହତ ହୋଇଛନ୍ତି। ଗ୍ରେଟର ନୋଏଡାରେ ଯମୁନା ଏକ୍ସପ୍ରେସ୍ ୱେରେ ଏକ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଏହି ଅଘଟଣ ଘଟିଛି। ଆଜି ସକାଳ 5ଟାରେ ଆଗ୍ରାରୁ ନୋଏଡା ଆସୁଥିବା ଏକ ବସ୍ ନିୟନ୍ତ୍ରଣ ହରାଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 8 ଜଣଙ୍କର ମୃତ୍ୟୁ ହୋଇଛି। ଆହତ 30 ଜଣଙ୍କୁ କୈଳାସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ ଓ କାଶ୍ମୀର ବଡ଼ଗାଁରେ ସୁରକ୍ଷା ବଳକୁ ସଫଳତା। ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 2 ଆତଙ୍କୀଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଏମାନେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗୁଳି ବିନିମୟରେ 5 ଜଣ ଯବାନ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହାକୁ ମିଶାଇ 2 ଦିନ ମଧ୍ୟରେ 7 ଜଣଙ୍କର ଆତଙ୍କୀ ନିହତ ହୋଇଛନ୍ତି। ଗୁରୁବାର ସୋପିଆନା ଓ କୁପୱାଡ଼ାରେ 4 ଆତଙ୍କବାଦୀ ନିହତ ହୋଇଥିଲେ। ଏମାନଙ୍କ ହିଜବୁଲ ଓ ଲସ୍କର ଲିଙ୍କ ଥିବା ଜଣାପଡ଼ିଛି। ଆଜି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଜାମିନ ଆବେଦନର ଶୁଣାଣି ହେବ। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟରେ ଶୁଣାଣି ହେବ। ସେପଟେ ସିବିଆଇର ଏକ ଟିମ୍ ମଧ୍ୟ ଲଣ୍ଡନରେ ପହଞ୍ଚି ସାରିଛି। ଜାମିନର ଶୁଣାଣି ବେଳେ ସିବିଆଇ ପ୍ରତିନିଧି ମଧ୍ୟ କୋର୍ଟରେ ଉପସ୍ଥିତ ରହିବେ। ନୀରବଙ୍କ ପ୍ରତ୍ୟର୍ପଣ ପାଇଁ ମଧ୍ୟ ଭାରତ ପକ୍ଷରୁ ପ୍ରୟାସ କରାଯାଉଛି। ଦେଶର ସବୁଠୁ ବଡ଼ ବ୍ୟାଙ୍କିଂ ଦୁର୍ନୀତି କୁହାଯାଉଥିବା ପିଏନ୍ବିରୁ 13,000 କୋଟିର ଋଣ ଖିଲାପି ମାମଲାରେ ଗତ ସପ୍ତାହରେ ନୀରବଙ୍କୁ ଗିରଫ କରାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ହରିୟାଣା ଗସ୍ତରେ ଯିବେ। ସେ କରନାଲରେ ହେବାକୁ ଥିବା ପରିବର୍ତ୍ତନ ରାଲିରେ ଯୋଗଦେବେ। ଏଥିସହ ରାହୁଲ ଯମୁନା ନଗର ଏବଂ କୁରୁକ୍ଷେତ୍ର ସହରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ।
ରାମ ଜନ୍ମଭୂମି ଉପରେ ନିର୍ମିତ ଫିଲ୍ମ ରାମ କି ଜନ୍ମଭୂମି ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଫିଲ୍ମ ସହିତ ଅଯୋଧ୍ୟା ରାମ ଜନ୍ମଭୂମି ମାମଲାର କୌଣସି ସମ୍ପର୍କ ନାହିଁ, ତେଣୁ ଫିଲ୍ମ ଉପରେ ରୋକ ଲଗାଇବା ଆଦୌ ଯୁକ୍ତିଯୁକ୍ତ ନୁହେଁ। କ୍ଲିନ୍ ଚିଟ୍ ମିଳିବା ପରେ ଆଜି ରିଲିଜ୍ ହୋଇଛି ଏହି ଫିଲ୍ମ। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ଓ ମୁମ୍ବାଇ କଂଗ୍ରେସର ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ନିରୁପମଙ୍କୁ ମୁମ୍ବାଇ କଂଗ୍ରେସ ଅଧ୍ୟକ୍ଷ ପଦବୀରୁ ହଟାଯାଇଛି। ତାଙ୍କ ସ୍ଥାନରେ ମିଲିନ୍ଦ ଦେବଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଚଳିତ ଲୋକସଭା ନିର୍ବାଚନରେ ସଞ୍ଜୟ କଂଗ୍ରେସ ଟିକେଟରେ ଉତ୍ତର ପଶ୍ଚିମ ମୁମ୍ବାଇରୁ ନିର୍ବାଚନ ଲଢୁଛନ୍ତି। ମିଲିନ୍ଦ ଦେବଡ଼ାଙ୍କୁ ନୂତନ ଦାୟିତ୍ୱ ଦେବା ପାଇଁ ମୁମ୍ବାଇରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ସଞ୍ଜୟ ନିରୁପମ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ପୁଣି ବାଣ ନେଲା ଜୀବନ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଚନ୍ଦନପୁର ଥାନା କେରାଣ୍ଡିପୁର ଗ୍ରାମ ପଞ୍ଚାୟତର କମାଶାସନ ଗାଁରେ ଘଟିଛି ଏହି ଅଘଟଣ। ଆଜି ଭୋର ସମୟରେ ବାଣ ଭିଡୁଥିବା ବେଳେ ଏହି ଅଘଟଣ ଘଟିଛି। ବିସ୍ଫୋରଣରେ ବାଣ କାରିଗର ରଜତ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ରଜତ ଜଣେ ଇଲେକ୍ଟ୍ରିସିଆନ ହୋଇଥିବା ବେଳେ ବାଣ ମଧ୍ୟ ତିଆରି କରି ବିକ୍ରି କରନ୍ତି। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ପଠାଯାଇଛି। ବିସ୍ଫୋରଣରେ ରଜତଙ୍କର ଘର ପୋଡ଼ିଯାଇଥିବା ବେଳେ ପାଖରେ ଥିବା ଆଉ ଜଣଙ୍କର ଘର ମଧ୍ୟ ପୋଡ଼ିଯାଇଛି। ଲାଗିଥିବା ନିଆଁକୁ ଅଗ୍ନିଶମ ଗାଡ଼ି ପହଞ୍ଚି ଆୟତ୍ତ କରିଥିଲେ। ଶିଶୁ ମୃତ୍ୟୁକୁ ନେଇ ବାଲେଶ୍ୱର ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ ସମ୍ମୁଖରେ ବସିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟ। ବାଲିଆପାଳ ଅଞ୍ଚଳରେ 5 ବର୍ଷର ଶିଶୁ କନ୍ୟାର ଆଖିର ଉପର ଭାଗରେ ଟ୍ୟୁମର ହୋଇଥିଲା। ଅପରେସନ ପାଇଁ ପରିବାର ଲୋକେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗତକାଲି ହୋଇଥିଲା ଅପରେସନ। ମାତ୍ର ଅପରେସନ ପରେ ଶିଶୁର ଚେତା ଫେରି ନଥିଲା। ପରେ କଟକ ସ୍ଥାନାନ୍ତର ପାଇଁ କହିଥିଲେ ଡାକ୍ତର। କଟକ ଯିବା ରାସ୍ତାରେ ଶିଶୁର ମୃତ୍ୟୁ ଘଟିଛି। ଡାକ୍ତରଙ୍କର ଅବହେଳା ଯୋଗୁଁ ଏପରି ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଶିଶୁ ବିକ୍ରି ଉଦ୍ୟମ ଯୋଜନା ପଣ୍ଡ। ଝାରସୁଗୁଡ଼ା ସହର ଏକତାଲିରେ ରହୁଥିବା ଦମ୍ପତି ନିଜର ଜନ୍ମିତ ଶିଶୁପୁତ୍ରକୁ ବିକ୍ରି କରିବାର ପ୍ରୟାସ କରୁଥିବା ସମୟରେ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ଶିଶୁ ବିକ୍ରି ଉଦ୍ୟମକୁ ପଣ୍ଡ କରିଛି। ଶିଶୁପୁତ୍ର ମଙ୍ଗଳବାର ଜିଲ୍ଲା ଚିକିତ୍ସାଳୟରେ ଜନ୍ମ ଲାଭ କରିବା ପରେ ଘରକୁ ଆଣିଥିଲେ ଏହି ଦମ୍ପତି। 2 ମାସ ପୂର୍ବରୁ ଛତିଶଗଡ଼ ରାୟଗଡ଼ର ସନ୍ତୋଷ ରଜକଙ୍କୁ ବିକ୍ରି କରି ନେଇ ଆଲୋଚନା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଏହି ବିକ୍ରିକୁ ଉଭୟ ପରିବାର ମନା କରିଛନ୍ତି। ଗୋଟିଏ ପଟେ ଆର୍ଥିକ ଦୁରବସ୍ଥାରେ ରହିଥିବା ବେଳେ ଗୋଟିଏ 14 ମାସର ପୁଅ ରହିଥିବାରୁ ଲାଳନ ପାଳନରେ ପ୍ରତିବନ୍ଧକ ହେବାର ଆଶଙ୍କା କରି ଏପରି କରିବାକୁ ଯାଉଥିବା ଜନ୍ମିତ ପୁଅର ବାପା କହିଛନ୍ତି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।